ଝିଅକୁ ସ୍ୱପ୍ନରେ ନିର୍ଦ୍ଦେଶ ଦେଇଛନ୍ତି ନବ ଦାସ। ବାପାଙ୍କର ଗଡ଼ ରକ୍ଷା ପାଇଁ ଅଣ୍ଟା ଭିଡ଼ିଲେଣି ଝିଅ ଦୀପାଲି। ଉପରେ ଥାଇ ନବ କହୁଛନ୍ତି, ଦୀପାଲି, ତୁ ହାରିବୁ ନାହିଁ। ବାପାଙ୍କ ନୌକାରେ ନିର୍ବାଚନ ବୈତରଣୀ ପାର ହେବେ ଝିଅ ଦୀପାଲି। ଦର୍ଶକ ବନ୍ଧୁ, ଉପରେ ଥାଇ ଝିଅ ଦୀପାଲିକୁ ନିର୍ଦ୍ଦେଶ ଦେଇଛନ୍ତି ନବ ଦାସ। ଆଉ ହାତରେ ଗଢ଼ିଥିବା ତାଙ୍କ ଗଡ଼କୁ ରକ୍ଷା କରିବା ପାଇଁ ଦେଇଛନ୍ତି ଆଦେଶ। ଆଉ ଝିଅକୁ ଆଶୀର୍ବାଦ ଦେଇ କହିଛନ୍ତି, ଦୀପାଲି, ତୁ କେବେ ବି ହାରିବୁ ନାହିଁ। ଆଉ ବାପାଙ୍କର ଆଦେଶ ପାଇବା ପରେ ନବ ଦାସଙ୍କ ଝିଅ ଦୀପାଲି ଦାସ ଲଢ଼େଇ କରିବା ପାଇଁ ସଜବାଜ ହେଉଛନ୍ତି। କଳେ ବଳେ କୌଶଳେ ବାପାଙ୍କର ଗଡ଼କୁ ରକ୍ଷା କରିବା ପାଇଁ ବାହାରି ପଡ଼ିଛନ୍ତି। ବିଗୁଲ ବାଜିନି, କିନ୍ତୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଆସିନି ନିର୍ବାଚନ ଖବର, କିନ୍ତୁ ପ୍ରସ୍ତୁତ ହେଲାଣି ଜୋରଦାର। ହୃଦୟରେ ଅନେକ ଦୁଃଖ, ତଥାପି ଲଢ଼ିବା ପାଇଁ ପଡ଼ିବ। ମନ ତଳେ ଅନେକ ଯନ୍ତ୍ରଣା, ତଥାପି ବାପାଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ପଡ଼ିବ। ଭିତରେ ଭିତରେ ଭାଙ୍ଗି ପଡ଼ିଥିଲେ ବି ଉପରକୁ ଦମ୍ଭ ଦେଖେଇବା ପାଇଁ ପଡ଼ିବ। ଜୀବନଟା ସବୁବେଳେ ଏମିତି, ତା ସହ ସାଲିସ କରିବାକୁ ପଡ଼ିବ। ବଞ୍ଚିଥିବା ବେଳେ ବି ନବ ଦାସ ତାଙ୍କ ଝିଅଙ୍କୁ ସ୍ୱୟଂ ସିଧା ପରି ଗଢ଼ି ତୋଳିଛନ୍ତି। ଝିଅକୁ କେବେ ହାରିବା ଶିଖେଇ ନାହାନ୍ତି। ପ୍ରତ୍ୟେକ ପରିସ୍ଥିତିରେ ଧୈର୍ଯ୍ୟ ରଖିବାକୁ ଶିକ୍ଷା ମଧ୍ୟ ଦେଇଛନ୍ତି। ଖାସ୍ ସେଇଥିପାଇଁ ତ ଅନ୍ୟ ଦଳମାନେ ଦୀପାଲିଙ୍କୁ ନିଜ କ୍ୟାମ୍ପକୁ ଆଣିବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକି ନା ଦୀପାଲିଙ୍କର ପଲା ଭାରି ରହିଛି। ନବ ଦାସଙ୍କ ମୃତ୍ୟୁ କାରଣରୁ ତାଙ୍କ ସହାନୁଭୂତି ଏବଂ ଅନୁକମ୍ପା ଭୋଟ ମିଳିବା ଏକ ପ୍ରକାର ସୁନିଶ୍ଚିତ। ଦୁଃଖ ପାଇଥିବା ଦୀପାଲିଙ୍କୁ ଭୋଟ ଅଜାଡ଼ି ଦେବା ପାଇଁ ଅନେକ ରହିଛନ୍ତି ଝାରସୁଗୁଡ଼ାବାସୀ। ସେଥିପାଇଁ ବୋଧେ ଦୀପାଲିଙ୍କୁ ତାଙ୍କ ଘରେ ଭେଟି ସମବେଦନା ଜଣାଇଥିଲେ ଏହି ଧର୍ମେନ୍ଦ୍ର ପ୍ରଧାନ ବାବୁ। କିନ୍ତୁ ଏହି ଭେଟଘାଟ ଭିତରେ ରାଜନୀତିର ଗନ୍ଧ ବାରିଥିଲେ ରାଜନୀତି ସମୀକ୍ଷକ। କିନ୍ତୁ ଯେତେ ଯାହା ହୋଇଗଲେ ବି ଦୀପାଲିଙ୍କର ମନ ବିଜେଡି ପାଖରେ ବନ୍ଧା ପଡ଼ିଛି, ଆଉ ନବୀନଙ୍କ ଆଶୀର୍ବାଦ ତାଙ୍କ ଉପରେ ଅଛି। ଆଉ ବିଜେଡ଼ିରେ ରହିବା ହିଁ ତାଙ୍କ ପାଇଁ ଲାଭ ବୋଲି ଦୀପାଲିଙ୍କ ମନ ମଧ୍ୟ ଜାଣିଛି। ତେଣୁ ଆଖିର ଲୁହକୁ ଓଠରେ ପିଇ ସଜବାଜ ହେଉଛନ୍ତି ଦୀପାଲି। ଖାଲି ଅପେକ୍ଷା ରହିଛି କେବେ ନିର୍ବାଚନ ପାଇଁ ବିଗୁଲ ବାଜୁଛି, ଆଉ ରାଜ୍ୟର ନିର୍ବାଚନ କମିଶନର କେବେ ତାରିଖକୁ ଘୋଷଣା ମଧ୍ୟ କରୁଛନ୍ତି, ତାହାକୁ ଏବେ ସମସ୍ତଙ୍କର ଅପେକ୍ଷା। ବ୍ୟୁରୋ ରିପୋର୍ଟ, ବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।